ପ୍ରଭାତୀ ପରିଡ଼ା।
ବିଧାନସଭାକୁ ପ୍ରଥମ ପଦାର୍ପଣରେ ଉପମୁଖ୍ୟମନ୍ତ୍ରୀ। 2024 ନିର୍ବାଚନ ଅନେକ ଦୃଷ୍ଟିରୁ ଥିଲା ପ୍ରଥମ। ଯେମିତି ପ୍ରଥମ ଥର ବିଜେପି ଏକାକୀ ସରକାର ଗଢ଼ିଲା ଆଉ ପ୍ରଥମ ଥର ବିଜେଡି କ୍ଷମତାରୁ ଗଲା, ସେମିତି ପ୍ରଥମ ଥର ରାଜ୍ୟ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ବି ଦେଖିଲା। ପାଟନାଗଡ଼ ବିଧାୟକ କେଭି ସିଂଦେଓଙ୍କ ସହ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କୁ ମିଳିଲା ଉପମୁଖ୍ୟମନ୍ତ୍ରୀ ପଦ। ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କ ନାଁ ଯେମିତି ଥିଲା ଆକସ୍ମିକ, ଉପମୁଖ୍ୟମନ୍ତ୍ରୀ ଭାବେ ପ୍ରଭାତୀ ପରିଡ଼ାଙ୍କ ନାଁ ବି ଥିଲା ସେମିତି ଅପ୍ରତ୍ୟାଶିତ। ପ୍ରଥମ ଥର ବିଧାୟକ ହୋଇ 8 ଜଣ ମୋହନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ, ଆଉ ତା ଭିତରେ ଜଣେ ମାତ୍ର ମହିଳା ଚେହେରା ଥିଲେ ପ୍ରଭାତୀ ପରିଡ଼ା। କହିବାକୁ ଗଲେ ମୋହନ ସରକାରଙ୍କ ସେ ହିଁ ମହିଳା ମାସ୍କଟ। ନିମାପଡ଼ାରେ ବାଟ ଉଗାଳୁଥିବା ସମୀର ଦାସ ବିଜେପିରେ ଯୋଗଦେବା ସହ ମଇଦାନ ଛାଡ଼ିଦେବାରୁ ପ୍ରଭାତୀଙ୍କ ପାଇଁ ବିଧାନସଭା ବାଟ ଫିଟିଥିଲା। କାରଣ ତିନିଥର ସମୀରଙ୍କଠାରୁ ପରାଜିତ ହୋଇଥିବା ପ୍ରଭାତୀ ଚତୁର୍ଥ ଥରରେ ବିଧାୟିକା ବନିଲେ। ବିଜେଡିର ଦିଲ୍ଲୀପ ନାୟକଙ୍କୁ 4000ରୁ ଅଧିକ ଭୋଟରେ ହରାଇ ମୋହନଙ୍କ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଲେ। ଉପମୁଖ୍ୟମନ୍ତ୍ରୀ ସହ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗର ଗୁରୁ ଦାୟିତ୍ୱ ତାଙ୍କ କାନ୍ଧରେ। କୁହାଯାଉଛି, ନିର୍ବାଚନ ପୂର୍ବରୁ ମହିଳାଙ୍କ ପାଇଁ ସୁଭଦ୍ରା ଟଙ୍କା ଘୋଷଣା କରି ବିଜେଡିର ଭୋଟ ଗଣିତ ବିଗାଡ଼ି ଦେଲା ବିଜେପି। ଆଉ କ୍ଷମତାକୁ ଆସିବା ପରେ ଏହି ଯୋଜନା କାର୍ଯ୍ୟକାରୀ କରିବାର ଦାୟିତ୍ୱ ନେଲେ ପ୍ରଭାତୀ ପରିଡ଼ା, ଯାହା ତାଙ୍କୁ ଘରେ ଘରେ ଚିହ୍ନା ଚେହେରା କରିଦେଲା। ମହିଳାଙ୍କ ଆର୍ଥିକ ଓ ସାମାଜିକ ଉନ୍ନତି ସହ ଓଡ଼ିଶା ପର୍ଯ୍ୟଟନର ବିକାଶ ଦିଗରେ ନିରନ୍ତର ଉଦ୍ୟମ କରି ଚାଲିଛନ୍ତି। ପର୍ଯ୍ୟଟନ ଶିଳ୍ପରେ ବିଦେଶୀ ପୁଞ୍ଜିନିବେଶ ଉଦ୍ଦେଶ୍ୟରେ ନଭେମ୍ବର 2ରୁ 7 ଲଣ୍ଡନ ଗସ୍ତ କରିଥିଲେ ପ୍ରଭାତୀ। କର୍ମଜୀବୀ ମହିଳାଙ୍କ ଉଦ୍ଦେଶ୍ୟରେ ଋତୁସ୍ରାବ ପାଇଁ ଗୋଟିଏ ଦିନ ଛୁଟି ଭଳି ଐତିହାସିକ ଘୋଷଣା ବି କରିଛନ୍ତି, ଯାହା ତାଙ୍କୁ ଲୋକପ୍ରିୟତାର ଶୀର୍ଷରେ ରଖିଛି।